ତମ ରୋଡ କେମିତି ହେଲା? କଣ ଲାଗୁଛି? ଭଲ ଲାଗୁଛି? ଆଗ କେମିତି ଯାଉଥିଲ?
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ରାମଚନ୍ଦ୍ରପୁରରେ ବିଜେଡିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସୋସିଆଲ ମିଡିଆ ସେଲ୍ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ସୋସିଆଲ ମିଡିଆ ଯୋଗୁଁ ସରକାରଙ୍କ ସମସ୍ତ ଯୋଜନା ସାଧାରଣ ଜନତାଙ୍କ ନିକଟରେ ସହଜରେ ପହଞ୍ଚାଯାଇପାରିବ। ଏହାସହ ଜନସାଧାରଣ ସେମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ ଏତଦ୍ୱାରା କମେଣ୍ଟ ବାକ୍ସରେ ଜଣାଇପାରିବେ।
11 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟ ସିଏ ଏକ ସୋସିଆଲ ମିଡ଼ିଆ ସେଲ୍ ଗଠନ କରିଛନ୍ତି ଏବଂ ଏଇ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ଥିଲା ତାକୁ ନିଶ୍ଚିତ ଭାବରେ ପୂରଣ କରିବାରେ ସକ୍ଷମ ହେବୁ ଏବଂ ଅତି ସୁନ୍ଦର ଭାବରେ ଏ ମିଡ଼ିଆ ସେଲ୍ ବନାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆମ କାର୍ଯ୍ୟକ୍ରମ ପହଞ୍ଚିବା ସହିତ ଜନସାଧାରଣଙ୍କର ଯେଉଁ ସମସ୍ୟା ମଧ୍ୟ ତା ମାଧ୍ୟମରେ ଆମ ପାଖକୁ ଆସିବା ପାଇଁ ସୁବିଧା ହେବ। ଆଜିକା ଦିନରେ ସୋସିଆଲ ମିଡ଼ିଆ ହେଉଛି ଗୋଟିଏ ମାଧ୍ୟମ ଯେଉଁଟାକି ରକେଟ୍ ସ୍ପିଡ଼ରେ ଆଗକୁ ଯାଉଛି ଏବଂ ଜନବସ୍ତାଙ୍କ ପାଖରେ ରକେଟ୍ ସ୍ପିଡ଼ରେ ପହଞ୍ଚି ପାରୁଛି। ତେଣୁ ସମ୍ପର୍କ ନିଶ୍ଚିତ ଭାବରେ ଏଇ ମାଧ୍ୟମରେ ବନିବାରେ ବହୁତ ଭଲ ସମ୍ପର୍କ ତିଆରି ହେଇପାରିବ।
2024
ନିଶ୍ଚିତ ଭାବରେ ଇଏ ଯେତେବେଳେ ଇଲେକ୍ସନ୍ ହେଉ କିମ୍ବା ବିଭିନ୍ନ କଥା ରହୁଛି, ଆମେ ଯେତେବେଳେ ଜନତାଙ୍କର କଥା ବୁଝିବା ପାଇଁ ଅଛୁ, ତାଙ୍କ ପାଖରେ ସଦାସର୍ବଦା ଆମର ରହିବାର ଆବଶ୍ୟକତା ରହିଛି। ଫିଜିକାଲି ନ ରହିପାରିଲେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କ ସହିତ ସମ୍ପର୍କ ତିଆରି କରିପାରିବା।
କୋଦଳା ଏନ୍ଏସିର 11 ନମ୍ବର ୱାର୍ଡକୁ ସ୍ୱାଭିମାନ ୱାର୍ଡ ନାମକରଣ କରାଯାଇଛି। ତେବେ ଏହି ୱାର୍ଡ ରାସ୍ତା, ପାନୀୟ ଜଳ ଓ ଆଲୋକୀକରଣ ଉପରେ ଗୁରୁତ୍ୱ ଦେବା ସହ ସୌନ୍ଦର୍ଯ୍ୟକରଣ ପାଇଁ ନେଇଥିବା ପଦକ୍ଷେପ କାରଣରୁ କାଉନସିଲର ଭଗବାନ ପାଢ଼ୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟିକା ମହୋଦୟ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।
Totally ରହିକିରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ସେଇଟା ତ ଦରକାର।
ନା, ବହୁତ ଭଲ। ସମସ୍ତେ ଏଠି କହୁଛନ୍ତି ସବୁ ରୋଡ ଭଲ ହେଇଛି।
ଇଏ ହବା ଦରକାର।